ଜବ୍ ରିଲେଟେଡରେ ଯେତେ ସାରା ଇନଫର୍ମେସନ ଆସୁଛି, ସେଗୁଡ଼ାକ କେମିତି ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ଆପଣମାନେ କେମିତି ତାକୁ ସହଜରେ ପାଇପାରିବେ, ସେ ଉପରେ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି। ଆପଣ ପ୍ଲେ ଲିଷ୍ଟ ଚେକ୍ କରିଦେବେ ଚ୍ୟାନେଲର। ସେଠି ନ୍ୟୁ ଜବ୍ କ'ଣ ବାହାରିଛି ଏବଂ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସେଠି ଚାକିରି ରିଲେଟେଡ୍ ଡକୁମେଣ୍ଟ, ତା ସହିତ ଫିଜିକାଲ, ରିଟିନ୍, ଆଡମିଟ୍ କାର୍ଡ, ଏମିତି ସବୁ ଉପରେ ଗୋଟେ ଗୋଟେ ପ୍ଲେ ଲିଷ୍ଟ ବନେଇଛି। ଆପଣଙ୍କର ଯାହା ଆବଶ୍ୟକ, ଯୋଉ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଜବ୍ ଉପରେ ହିଁ କ୍ଲିକ୍ କରିବେ ଏବଂ କେମିତି ହେବେ ମଧ୍ୟ ଅଛି। ସେଥିରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜବ୍ ଆସିବ, ନୂଆ ଜବ୍, ଯାହାକି କେମିତି ତହସିଲଦାର ହେବେ, କେମିତି IAS ହେବେ, କେମିତି କଲେକ୍ଟର ହେବେ, କେମିତି ପୋଲିସ ହେବେ, କେମିତି ଫାୟାର ହେବେ, ସବୁ ଉପରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡିଓ ଆସିବ। ଆଉ ଏହା ବ୍ୟତୀତ ଯୋଉମାନେ ଚାକିରି କରିସାରିଛନ୍ତି, ତାଙ୍କର ଯେମିତିକି ବହୁତ ସାରା ପ୍ରୋବ୍ଲେମ ଅଛି, HRMS, NPS, ଦୁନିଆ ସାରା ପ୍ରୋବ୍ଲେମ, ଆଉ ଯେମିତିକି ତାଙ୍କର ବହୁତ ସାରା ପ୍ରୋବ୍ଲେମ, ସେଇ ସବୁ ପ୍ରୋବ୍ଲେମ ଉପରେ ଏବଂ GPF, transfer, ଛୁଟି, ଏ ସବୁ ଉପରେ ଆଫ୍ଟର ଜବରେ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଯୋଉମାନେ ସରକାରୀ ଚାକିରିଆ, ସେମାନେ ମଧ୍ୟ ତାଙ୍କୁ ବି ପାଇବା ପାଇଁ ସହଜ ହେବ। କାରଣ ଯୋଉମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ଚାକିରି ଯୋଉମାନେ କରିସାରିଲେଣି, ଉଭୟମାନଙ୍କର ପ୍ରୋବ୍ଲେମ ଉପରେ ହିଁ ଏ ଚ୍ୟାନେଲରେ ଭିଡିଓ ଆସୁଛି। ଚାକିରି ଉପରେ ପୁରା ଡିଟେଲ୍ସରେ ହିଁ ଭିଡିଓ ଆସୁଛି। ଯେମିତିକି ବେଳେବେଳେ ଆପଣଙ୍କ ମୋଟିଭେସନ ପାଇଁ ଯୋଉ ରିଅଲ ଷ୍ଟୋରି କିମ୍ବା ମୋଟିଭେସନ ଭିଡିଓ ଆସିବ, ସେଥିପାଇଁ ମୋଟିଭେସନ ରହିଛି। ଏସବୁ ଉପରେ ଡିଟେଲ୍ସରେ ଆପଣଙ୍କୁ ଆଉ ଅସୁବିଧା ହବନି ପାଇବା ପାଇଁ। କାରଣ ବହୁତ ସାରା ପିଲା କମେଣ୍ଟ କରୁଥିଲେ, ସାର୍ ଗୋଟେ IAS ଉପରେ ବନାନ୍ତୁ, ସାର୍ ଗୋଟେ କଲେକ୍ଟର ଉପରେ ବନାନ୍ତୁ, ସାର୍ ଗୋଟେ ପୋଲିସ ଅଫିସର ଉପରେ ବନାନ୍ତୁ। କାରଣ ସେଇ ଭିଡିଓ ସବୁ ଆସି ସାରିଛି। ଯୋଉ ଭିଡିଓ ଆସି ସାରିଛି, ସେସବୁ ପ୍ଲେ ଲିଷ୍ଟ ଆପଣ ଚେକ୍ କରିନେବେ, ଦେଖିବେ ଯୋଉଠି କେମିତି ହେବେ, ଯୋଉଟା how to BCom ଅଛି, ସେଥିରେ ନୂଆ ନୂଆ ଜବ୍ କଣ, କେମିତି ପୋଲିସ ଅଫିସର ହେବେ, କେମିତି ଆପଣ ସାଇଣ୍ଟିଷ୍ଟ ହେବେ, କେମିତି ଆପଣ IAS ହେବେ, କେମିତି ପ୍ରଶାସନିକ ଅଧିକାରୀ ହେବେ, କେମିତି BDO ହେବେ, ତା ଉପରେ ମଧ୍ୟ ସେଠି ଡିଟେଲ୍ସରେ ଆସିଛି। ଆପଣ ଜାଣିଥିବେ, ବର୍ତ୍ତମାନ ମେଟ୍ରିକ ଏକ୍ଜାମ ସରିଲା କିମ୍ବା +2 ଏକ୍ଜାମର ଯୋଉ ରେଜଲ୍ଟ ବାହାରିଲା, ମେଟ୍ରିକ ଏକ୍ଜାମର ରେଜଲ୍ଟ ବାହାରିଲା, ଯୋଉମାନେ ଟପର ଅଛନ୍ତି, ଯୋଉମାନେ ଭଲ ରେଜଲ୍ଟ କରିଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି ମୁଁ ଜଣେ IAS ହେବି, ମୁଁ ବୈଜ୍ଞାନିକ ହେବି, ମୁଁ ଡକ୍ଟର ହେବି, ମୁଁ ପ୍ରଶାସନିକ ଅଧିକାରୀ ହେବି, ଏମିତି ସମସ୍ତେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେମାନେ ଜାଣିଛନ୍ତି କି ଯେ ସେଇ ଷ୍ଟେଜରେ ତାକୁ ପହଞ୍ଚିବା ପାଇଁ ଏବେଠାରୁ କଣ କରିବା ପାଇଁ ପଡିବ, ସେ ଜବ୍ ଉପରେ ପୁରା ଡିଟେଲ୍ସରେ ସେମାନେ ଜାଣିଛନ୍ତି କି? ଯୋଉମାନଙ୍କ ବାପା ମା ଜାଣିଛନ୍ତି, ସେମାନେ ହିଁ ତାଙ୍କୁ କହିବେ, ନଚେତ ସେମାନେ ଜାଣିପାରିବେ ନାହିଁ। ଆଉ ଯୋଉମାନେ ପାଠ କମ, ଏକ୍ଜାମରେ କମ ମାର୍କ ରଖିଛନ୍ତି, ତ ସେମାନଙ୍କର କଣ ଇଚ୍ଛା ନାହିଁ ଯେ ମୁଁ ପୋଲିସ ହେବି, ମୁଁ ଫାୟାର ହେବି କି ମୁଁ ବୈଜ୍ଞାନିକ ହେବି, ମୁଁ ଡକ୍ଟର ହେବି? ସମସ୍ତେ ହେଇପାରିବେ। କମ୍ପିଟେଟିଭ ଯୁଗ, ଏଠି ସମସ୍ତେ ସବୁ କିଛି ହେଇପାରିବେ। ମେଟ୍ରିକରେ ଯୋଉ ପିଲା ଫେଲ ହେଇଛି ମଧ୍ୟ ସେ IAS officer ହେଇଛନ୍ତି ଆଉ ମାନେ IPS officer ବି ହେଇଛନ୍ତି, ପୋଲିସରେ ବି ଚାକିରି କରିଛନ୍ତି ସମସ୍ତେ। ମୁଁ ଆପଣଙ୍କୁ କହୁଛି, ମୁଁ +2ରେ ଫେଲ ହେଇଥିଲି। ଯୋଉଥିରେ ଫେଲ ହେଇଥିଲି, ସେଇଥିରେ ଅନର୍ସ ରଖିଥିଲି ଏବଂ ମୁଁ କଣ ଆର୍ମି ଅଫିସର ପାଇପାରିଲିନି ନା ପୋଲିସରେ ପାଇଲିନି ନା ଫାୟାରରେ ପାଇଲିନି? ତ ସେମିତି କେବେ ବି କିଛି ଭାବିବେନି ଆଉ ଜବ୍ ଉପରେ ପୁରା ଡିଟେଲ୍ସରେ ଜାଣନ୍ତୁ। ବହୁତ ସାରା ପିଲା ଯୋଉମାନେ ମେଟ୍ରିକ ପରେ ଫ୍ୟାମିଲି ଷ୍ଟାଣ୍ଡାର୍ଡରୁ, ଫ୍ୟାମିଲି ପ୍ରୋବ୍ଲେମ ପାଇଁ ବହୁତ ଭଲ ଭଲ ପିଲା ମାନେ ପଢା ଛାଡି ଦିଅନ୍ତି। ପଢା ଛାଡିବା ଆବଶ୍ୟକ ନାହିଁ। ପାଠ ପଢିଲା ଭିତରେ ଆପଣ ଜବ୍ କରିପାରିବେ। ମେଟ୍ରିକ ପାସ୍ ଠାରୁ ହିଁ ଜବ୍ ଆସୁଛି। 14 ବର୍ଷ, 15 ବର୍ଷ, 16 ବର୍ଷରୁ ହିଁ ଜବ୍ ଆସୁଛି। ଯେମିତିକି NDA, ତାପରେ ଆର୍ମି ରହିଲା, ଏମିତି ବହୁତ ସାରା ଚାକିରି ରହିଲା। ଯେମିତିକି ଆପଣ ସେ ଚାକିରିରେ ଜଏନ୍ ହେଇକି ସାଲେରୀ ପାଇବା ସହିତ, ପଢିବା ସହିତ ଆପଣ ଯାହା ମନରେ ଇଚ୍ଛା ରଖିଛନ୍ତି, ଯାହା ହବାକୁ ଚାହୁଁଛନ୍ତି, ତାହା ହେଇପାରିବେ। ସେ ଉପରେ ଆପଣ ନିଶ୍ଚିତ ଜାଣିବା ଆବଶ୍ୟକ। ଯେମିତିକି ବହୁତ ସାରା ସ୍କଲାରସିପ ଆସୁଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ତାହା ଉପରେ ମଧ୍ୟ ଆପଣ ଜାଣିବା ଆବଶ୍ୟକ। ତ ସେଇ ସବୁ ଡିଟେଲ୍ସ ଉପରେ ମୁଁ ଭିଡିଓ ନେଇକି ଆସିବି। ଚ୍ୟାନେଲରେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେମିତିକି ମେଟ୍ରିକରେ ଯୋଉ 5.5 ଲକ୍ଷ ପିଲା ଏଥର ପରୀକ୍ଷା ଦେଇଛନ୍ତି, ମୋ ଟାର୍ଗେଟ 5.5 ଲକ୍ଷ ପିଲାଙ୍କ ପାଖରେ ସବୁବେଳେ ଜବ୍ ରିଲେଟେଡ୍ ଡିଟେଲ୍ସ ପଡୁ। କଲେଜରେ ସେମାନେ ପାଠ ପଢିବେ, ବର୍ତ୍ତମାନ କଲେଜକୁ ପାଠ ପଢିବା ପାଇଁ ଆସିବେ। ସେଇ ସମୟରେ ପାଠ ପଢିବା ସହିତ ଆମକୁ କେହି ଇନଫର୍ମେସନ ଜଣାନ୍ତି ନାହିଁ ଯେ କୋଉ ଚାକିରି ପାଇଁ କଣ, କାହା ଫ୍ୟାମିଲି ଠିକ ଅଛି, କାହା ଫ୍ୟାମିଲି ଠିକ ନାହିଁ, କିଏ ଚାକିରି କରିବା ପାଇଁ ଚାହୁଁଛି, କିଏ ବିଜନେସ୍ କରିବା ପାଇଁ ଚାହୁଁଛି, କିଏ ଫ୍ୟାମିଲିର ଆର୍ଥିକ ସୁଧାରିବା ପାଇଁ ଚାହୁଁଛି। ତ ପାଠ ତା ଭିତରେ ସେମାନେ ଛାଡି ଦେଇଥାନ୍ତି। କିନ୍ତୁ ପାଠ ପଢା ସହିତ ଯେ ଜବ୍ କରିସାରିଲା ପରେ ମଧ୍ୟ ବହୁତ ଲୋକ ଯୋଉମାନେ ତାଙ୍କୁ ବହୁତ ବଡ ବଡ ଜବ୍ କରୁଛନ୍ତି। ସେଥିପାଇଁ ପାଠ ପଢିଲା ଭିତରେ ଆର୍ଥିକ ମାନେ ଫାଇନାନ୍ସିଆଲ ଲେଭେଲକୁ ଭଲ କରିବା ପାଇଁ ମଧ୍ୟ ଆପଣ ତୁରନ୍ତ ଜଏନ୍ କରିପାରିବେ। ଆଗକୁ ମୁଁ ନେଇକି ଆସିବି କୋଉ ଚାକିରି ଖୁବ ଶୀଘ୍ର କରିପାରିବେ, 2 ମାସ 3 ମାସ ଭିତରେ ଟାର୍ଗେଟ ନେବେ, ସେ ଚାକିରି କରିପାରିବେ ଏବଂ କୋଉ ଚାକିରି ଲେଟ୍ରେ ହୁଏ ଏବଂ କୋଉ କୋର୍ସ କଲେ ଆପଣ ଯୋଉ ଚାକିରି କରିବା ପାଇଁ ଚାହୁଁଛନ୍ତି ସେଠି ଯାଇକି ପହଞ୍ଚି ପାରିବେ। ଏମିତି ସବୁ ଡିଟେଲ୍ସ ଉପରେ ନେଇକି ଆସିବି। ଆଉ ଏଇଥିରେ ଭିଡିଓରେ କହିଲି କି ଆପଣଙ୍କର ଜବ୍ ରିଲେଟେଡରେ ଯେମିତିକି ଖୋଜିବା ଆପଣଙ୍କୁ ସହଜ ହେଇଯିବ। ଏଇ ଚ୍ୟାନେଲ ପ୍ଲେ ଲିଷ୍ଟକି ଯିବେ, ସେଠି ଯୋଉ ଯୋଉ ଜବ୍ ଅଛି, କିମ୍ବା ଯାହା ଡକୁମେଣ୍ଟ ସବୁ ଅଛି, ଆପଣ ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିବେ, ସେଇଠି ସେତିକି ସାରା ଭିଡ଼ିଓ ବାହାରିବ। ଆଉ ଯାହା ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି ଭିଡ଼ିଓରେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ବହୁତ ଧ୍ୟାନ ଦିଏ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣରେ ନିଏ। ଯଦି ସଙ୍ଗେ ସଙ୍ଗେ ଆପଣଙ୍କର ଆନ୍ସର ନ ଦେଇପାରେ ବା କମେଣ୍ଟରେ ଭିଡ଼ିଓ ବନେଇ ନପାରେ, କିନ୍ତୁ ପଛରେ ମୁଁ ତାକୁ ନେଇକି ଆସେ। ଆପଣ ଦେଖୁଥିବେ, ନିଶ୍ଚିତ ମୁଁ ସେ ରିଲେଟେଡ୍ ନିଶ୍ଚିତ ଭିଡ଼ିଓ ନେଇକି ଆସେ। ଆପଣଙ୍କର କମେଣ୍ଟଟାକୁ ମୁଁ ବହୁତ ଗୁରୁତ୍ୱ ଦିଏ। ତେବେ ଆଜି ପାଇଁ ଏତିକି ରହୁଛି। ସମସ୍ତେ ଚାକିରି ପାଇବା ଉପରେ ପୁରା ଡକୁମେଣ୍ଟ ଆଉ ଯାହା ଯାହା ସବୁ ମାନେ ଡିଟେଲ୍ସ ଦରକାର, ତାହା ଉପରେ ପୁରା ଏଇ ଚ୍ୟାନେଲରେ ଯୋଉ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଭିଡ଼ିଓଟାକୁ ଖୋଜିବାକୁ ଆପଣଙ୍କୁ ବହୁତ ସହଜ ହେବ। ତ ଏତିକି ଜାଣିବା ପାଇଁ ଚାହୁଁଥିଲି, ରହୁଛି ଆଜି ପାଇଁ ଏତିକି। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇବା ପାଇଁ।
ଏବେ ମୋ ପାଖରେ ପଇସା ନାହିଁ, ପଇସା ସରିଗଲାଣି।
ଧନ୍ୟବାଦ।